Hello friends, welcome to our channel. Finally 2020ର CT and BEd ଏଣ୍ଟ୍ରାନ୍ସର notification release ହୋଇସାରିଛି। ତ ଆପଣମାନେ ସମୟ ନଷ୍ଟ ନକରି ନିଜ ପ୍ରିପାରେସନ୍ ଜାରି ରଖନ୍ତୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗଭର୍ଣ୍ଣର ଜେନେରାଲ୍ସ ଅର୍ ଭାଇସରାୟ। ଏଥିରୁ ଆପଣମାନଙ୍କର ମ୍ୟାକ୍ସିମମ୍ 2 ମାର୍କର କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିଯିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଗଭର୍ଣ୍ଣର ଜେନେରାଲ୍ସ ଅର୍ ଭାଇସରାୟ। ଫାଷ୍ଟ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ତାଙ୍କର ପିରିୟଡ଼ ଥିଲା 1772 to 1785। Warren Hastings ଥିଲେ first Governor General of Bengal. ଯଦି କ୍ୱେଶ୍ଚିନ୍ ଆସିବ, first Governor General of Bengal, who is the first Governor General of Bengal, answer ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ଇଣ୍ଟ୍ରୋଡ୍ୟୁସ୍ଡ ଡୁଆଲ୍ ଗଭର୍ଣ୍ଣମେଣ୍ଟ। ସେ ଡୁଆଲ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏଥିରେ ମେନ୍ ପଏଣ୍ଟ କେବଳ ଏତିକି ଯେ ସେ first Governor General of Bengal, Warren Hastings, first Governor General of Bengal. Then Lord Cornwallis, 1786 to 1793 ପର୍ଯ୍ୟନ୍ତ ତାଙ୍କର ସେ ଗଭର୍ଣ୍ଣର ଥିଲେ। Also called father of civil service. Lord କର୍ଣ୍ଣୱାଲିସ୍କୁ father of civil service କୁହାଯାଏ। ଏଇଥିରେ କେବଳ ଏଇ ଗୋଟିକ ହିଁ important point. Father of civil service କିଏ ପଚାରିଲେ ଆପଣମାନେ ଆନ୍ସରରେ ଲେଖିବେ Lord Cornwallis. Next, Lord William Bentinck, 1828 to 1835, first Governor General of India. ଏଠି ଟିକେ ମନେ ରଖନ୍ତୁ, ଫାଷ୍ଟ କିଏ ଥିଲେ? ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ଥିଲେ first Governor General of Bengal, କିନ୍ତୁ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ହେଉଛନ୍ତି first Governor General of India. First Governor General of Bengal ହେଉଛନ୍ତି Warren Hastings and first Governor General of India ହେଉଛନ୍ତି Lord William Bentinck. Prohibition of Sati. ଆପଣମାନେ ଜାଣିଛନ୍ତି, ସତୀ ପ୍ରଥା ଗୋଟେ ଥିଲା, ଯେଉଁଟା ମାନେ ଯେଉଁ ସ୍ତ୍ରୀ ଲୋକର ତା ସ୍ୱାମୀ ମରିଯାଉଥିଲା, ତାକୁ ଅଗ୍ନିରେ ଝାସ ଦେବା ପାଇଁ ପଡ଼ୁଥିଲା। ଏଇଟା ଥିଲା ସତୀ ପ୍ରଥା। ସେ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ କ'ଣ କରିଥିଲେ ନା ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। କେତେ ମସିହାରେ? 1929ରେ। ନେକ୍ସଟ, ଲର୍ଡ଼ ଡେଲହାଉସି। ତାଙ୍କ ସେ ମେନ୍ କରିଥିଲେ ପୋଷ୍ଟାଲ ସିଷ୍ଟମଟା ବାହାର କରିଥିଲେ। ଡାକ ଆଉ ରେଳ ବ୍ୟବସ୍ଥା ଲର୍ଡ଼ ଡେଲହାଉସି ବାହାର କରିଥିଲେ। 1848 to 1856 ପର୍ଯ୍ୟନ୍ତ ଲର୍ଡ଼ ଡେଲହାଉସି ଗଭର୍ଣ୍ଣର ଜେନେରାଲ ଥିଲେ। Passed Widow Remarriage Act in 1856. ସେ ବିଧବା ବିବାହକୁ ସମର୍ଥନ କରିଥିଲେ, ପାଷ୍ଟ କରିଥିଲେ, ବିଧବା ବିବାହକୁ ସମର୍ଥନ କରିଥିଲେ Lord Dalhousie. And first railway line in 1853. Railway line pass କରିଥିଲେ, ପୋଷ୍ଟାଲ ସିଷ୍ଟମ ପାସ୍ କରିଥିଲେ, ଡାକ ଆଉ ରେଳ ବ୍ୟବସ୍ଥା ମେନ୍ ଡେଲହାଉସି କରିଥିଲେ। 1853ରେ ରେଲୱେ ଲାଇନ୍ ଆଣ୍ଡ 1854ରେ ପୋଷ୍ଟାଲ ସିଷ୍ଟମ। ନେକ୍ସଟ, ଲର୍ଡ଼ କ୍ୟାନିଂ। ତାଙ୍କର ଗଭର୍ଣ୍ଣର ସେ ଯେତେବେଳେ ଥିଲେ, ତାଙ୍କ ଟାଇମ୍ ପିରିୟଡ଼ ଥିଲା 1856 to 1862. ସେ ଥିଲେ last Governor General of India and first Viceroy. First ଆମର ସେତେବେଳେ ଗଭର୍ଣ୍ଣର ମାନେ ଶାସନ କରୁଥିଲେ, ମାନେ ଯିଏ ମୁଖ୍ୟ ଥିଲେ ତାଙ୍କୁ ଗଭର୍ଣ୍ଣର କୁହାଯାଉଥିଲା, ଗଭର୍ଣ୍ଣର ଜେନେରାଲ। ତାଙ୍କ ପରେ ଆସିଲେ ଭାଇସରାୟ। ତ ଲର୍ଡ଼ କ୍ୟାନିଂ ଥିଲେ last Governor General and first Viceroy. Revolt of 1857 took place during his period. ସିପାହୀ ବିଦ୍ରୋହ, 1857ରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେଟା କାହା ପିରିୟଡ଼ରେ ହୋଇଥିଲା ନା ଲର୍ଡ଼ କ୍ୟାନିଂଙ୍କ ପିରିୟଡ଼ରେ ହୋଇଥିଲା। ସେ ଯେତେବେଳେ ଗଭର୍ଣ୍ଣର ଥିଲେ, ତାଙ୍କ ପିରିୟଡ଼ରେ ସିପାହୀ ବିଦ୍ରୋହ ହୋଇଥିଲା। Lord Ripon, 1808 to 1884. ତ ସେ ଥିଲେ father of local self government in India. Next ଆସିଲେ ଲର୍ଡ଼ କର୍ଜନ, 1899 to 1905. ଏଠି ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ନୋଟ୍ କରିବେ। ପାର୍ଟିସନ୍ ଅଫ୍ ବେଙ୍ଗଲ, ଯେଉଁ ବଙ୍ଗ ବିଭାଜନ ହୋଇଥିଲା 1905ରେ, ସେତେବେଳର ଗଭର୍ଣ୍ଣର କିଏ ଥିଲେ ନା ଲର୍ଡ଼ କର୍ଜନ। କୋଶ୍ଚିନ୍ରେ ଆସେ ଯେ ବଙ୍ଗ ବିଭାଜନ ବେଳେ, ପାର୍ଟିସନ୍ ଅଫ୍ ବେଙ୍ଗଲ ବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେଥିରେ ଆନ୍ସର୍ ହେଉଛି ଆପଣମାନଙ୍କର ଲର୍ଡ଼ କର୍ଜନ। ଆଉ ମନେ ରଖନ୍ତୁ, ପାର୍ଟିସନ୍ ଅଫ୍ ବେଙ୍ଗଲ କେତେ କେତେ ମସିହାରେ ହୋଇଥିଲା? 1905ରେ। ନେକ୍ସଟ ଆସିଲେ ଲର୍ଡ଼ ଇରୱିନ୍, 1926 to 1931.
ସେ ତାଙ୍କ ଟାଇମ୍ ପିରିୟଡ଼ରେ କ'ଣ ହୋଇଥିଲା ନା ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ, ଯେଉଁ ଗୋଲ ଟେବୁଲ୍ ବୈଠକ ଅଛି ଆମର, ତିନିଟା ଗୋଲ ଟେବୁଲ୍ ବୈଠକ ଅଛି। ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଲା 1930, second round table conference 1931 and third round table conference 1932। ଆଉ ଏଥିରୁ ମନେ ରଖିବେ, ରାଉଣ୍ଡ ଟେବୁଲ୍ ଯଦି ଗୋଲ ଟେବୁଲ୍ ବୈଠକ ପଚାରିଲା, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଯାଏ ଯେ ଗାନ୍ଧିଜୀ କେଉଁ ରାଉଣ୍ଡ ଟେବୁଲରେ ଅଂଶଗ୍ରହଣ କରିଥିଲେ? ଗାନ୍ଧିଜୀ ସେକେଣ୍ଡ ରାଉଣ୍ଡ ଟେବୁଲରେ ଅଂଶଗ୍ରହଣ କରିଥିଲେ, ଯେଉଁଟାକି 1931ରେ। ଏଇ ଗଭର୍ଣ୍ଣର କିନ୍ତୁ ଏଇଠି ଆପଣ ମନେ ରଖନ୍ତୁ ଯେ ଲର୍ଡ଼ ଇରୱିନ୍ ଯେତେବେଳେ ଥିଲେ ଭାଇସରାୟ, ସେତେବେଳେ ଫାଷ୍ଟ ରାଉଣ୍ଡ ଟେବୁଲ୍ ହୋଇଥିଲା 1930ରେ। Then Dandi March took place in his period. ମାନେ ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା ଗାନ୍ଧିଜୀଙ୍କ ଦ୍ୱାରା 1930 March 12 to April 6 ପର୍ଯ୍ୟନ୍ତ ହୋଇଥିଲା। ମାର୍ଚ୍ଚ 12ରୁ ଆରମ୍ଭ ହୋଇ ଏପ୍ରିଲ 6 ପର୍ଯ୍ୟନ୍ତ ଦାଣ୍ଡି ଯାତ୍ରା ଗାନ୍ଧିଜୀ ଆରମ୍ଭ କରିଥିଲେ। ସେଟା କେତେବେଳେ ହୋଇଥିଲା ନା ଲର୍ଡ଼ ଇରୱିନ୍ଙ୍କ ଟାଇମ୍ ପିରିୟଡ଼ରେ ଦାଣ୍ଡି ମାର୍ଚ୍ଚ ହୋଇଥିଲା। ତାକୁ ଆଉ କ'ଣ କୁହାଯାଏ ଦାଣ୍ଡି ମାର୍ଚ୍ଚକୁ? Civil disobedience movement. Next ଆସିଲେ ଲର୍ଡ଼ ଲିନଲିଥଗୋ, 1936 to 1943। ସେ କ'ଣ କରିଥିଲେ ନା ସେତେବେଳେ କ'ଣ ହୋଇଥିଲା? Quit India Movement took place. ତାଙ୍କ ପିରିୟଡ଼ରେ କ'ଣ ହୋଇଥିଲା ନା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା। ଲାଷ୍ଟ ଆସିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତାଙ୍କର ଥିଲା ମାର୍ଚ୍ଚରୁ ଅଗଷ୍ଟ 1947। ସେ ବହୁତ କମ୍ ପିରିୟଡ଼ ପାଇଁ ଭାଇସରାୟ ଥିଲେ, ମାନେ ଫ୍ରି ଇଣ୍ଡିଆର ଗଭର୍ଣ୍ଣର ସେ ଥିଲେ। ଯେତେବେଳେ ସ୍ୱାଧୀନତା ପାଇଲା ଭାରତ, ସେତେବେଳେ ସେ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ଫ୍ରି ଇଣ୍ଡିଆର ଗଭର୍ଣ୍ଣର ଥିଲେ 1947ରେ, first Governor General of Free India. ଏଥିରେ ଆପଣମାନଙ୍କର ମନେ ରଖିବାର ଅଛି ଯେ ୱାରେନ୍ ହେଷ୍ଟିଂ ହେଉଛନ୍ତି first Governor General of Bengal, Lord William Bentinck first Governor General of India, then Lord Canning last Governor General of India and first Viceroy. Then last ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଯିଏକି ଫ୍ରି ଇଣ୍ଡିଆର ଗଭର୍ଣ୍ଣର ଥିଲେ, first Governor General of Free India. ଏଥିରେ କେବଳ ଗଭର୍ଣ୍ଣର ଜେନେରାଲଙ୍କ ବିଷୟରେ ଆମେ ପଢ଼ିଲେ। ତାପରେ ଦେଖନ୍ତୁ ସୋସିଆଲ ଆଣ୍ଡ କଲଚରାଲ ଅପରାଇଜିଂ। ପୂର୍ବରୁ ଯେଉଁ ସବୁ ଅନ୍ଧବିଶ୍ୱାସ ଏବଂ କୁପ୍ରଥା ଥିଲା, ତାକୁ ବନ୍ଦ କରିବା ପାଇଁ କେତେକ ସୋସିଆଲ ଆଣ୍ଡ କଲଚରାଲ ଅପରାଇଜିଂ ହୋଇଥିଲା, ଯେମିତିକି ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ଏସବୁର ଉତ୍ପତ୍ତି ହୋଇଥିଲା। ତ ବ୍ରାହ୍ମ ସମାଜ କିଏ ଆରମ୍ଭ କରିଥିଲେ ନା 1830ରେ ବ୍ରାହ୍ମ ସମାଜ କିଏ ଫାଉଣ୍ଡର କରିଥିଲେ, ତାଙ୍କ ପ୍ରତିଷ୍ଠାତା ରାଜା ରାମମୋହନ ରାୟ। ସେ କ'ଣ କରିଥିଲେ? କ୍ରିଟିସାଇଜড ସତୀ ପ୍ରଥା ଆଣ୍ଡ ଆଡ଼ଭୋକେଟେଡ଼ ୱିଡୋ ରିମ୍ୟାରେଜ୍। ସେ ସତୀ ପ୍ରଥାକୁ ବିରୋଧ କରିଥିଲେ ଏବଂ ୱିଡୋ ରିମ୍ୟାରେଜକୁ ସପୋର୍ଟ କରିଥିଲେ। ନେକ୍ସଟ ଆସିଲା ଆର୍ଯ୍ୟ ସମାଜ, ଯେଉଁଟାକି 1857ରେ। 1857ରେ ଆଉ କ'ଣ ହୋଇଥିଲା ନା ସିପାହୀ ବିଦ୍ରୋହ ହୋଇଥିଲା। ଏସବୁ ଇୟର୍ ଗୁଡ଼ାକ ମନେ ରଖିବେ। ଏହାର ଫାଉଣ୍ଡର ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାଙ୍କ ଫ୍ୟାକ୍ଟସ୍ ଥିଲା, his motto was "Go back to Veda." ସେ ସବୁବେଳେ କହୁଥିଲେ ଯେ ବେଦକୁ ଫେରିଯାଅ। Established a large number of educational institution in India, ଯେମିତିକି ଗୁରୁକୁଳ, DAV school, ସେମିତି ସବୁ ଇନଷ୍ଟିଚ୍ୟୁସନ୍ ଖୋଲିଥିଲେ। ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ସବୁ ଇଣ୍ଡିଆରେ ଖୋଲିଥିଲେ। କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ପ୍ରାର୍ଥନା ସମାଜ 1867ରେ, ତାର ଫାଉଣ୍ଡର ଥିଲେ ଆତ୍ମାରାମନ ପାଣ୍ଡୁରାଙ୍ଗ। ଆଣ୍ଡ ରାମକୃଷ୍ଣ ମିଶନ, ତାର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? କୋଶ୍ଚିନ୍ରେ ଆସେନି, କିନ୍ତୁ ଆପଣମାନେ ମନେ ରଖନ୍ତୁ, ପ୍ରାୟତଃ ଯଦି ଆସିଯାଇପାରେ। ସେ କ'ଣ କରିଥିଲେ? ରାମକୃଷ୍ଣ ମିଶନ କରିଥିଲେ ସ୍ୱାମୀ ବିବେକାନନ୍ଦ। ଆଉ ସେ ତାଙ୍କ ଗୁରୁଙ୍କ ନାଁ ଅନୁସାରେ ରାମକୃଷ୍ଣ ମିଶନକୁ ଏଇ ମିଶନଟା ଷ୍ଟାର୍ଟ କରିଥିଲେ। ତାପରେ ଅଲଗା ବି କିଛି ଅଛି ଆପଣଙ୍କର, ଏତିକି ହିଁ ମନେ ରଖନ୍ତୁ ଯେ ପ୍ରାର୍ଥନା ସମାଜ, ଆର୍ଯ୍ୟ ସମାଜ ଆଣ୍ଡ ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆଣ୍ଡ ପ୍ରାର୍ଥନା ସମାଜ ଆତ୍ମାରାମନ ପାଣ୍ଡୁରାଙ୍ଗ। ତ ଆପଣମାନେ ଏବେ ଏଣ୍ଟ୍ରାନ୍ସ ଯେହେତୁ ଡେଟ୍ ବାହାରିଗଲାଣି, ଯେଉଁମାନେ ବି ସିଟି କିମ୍ବା ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ଯାହାର ଆଗ୍ରହ ଅଛି, ସେମାନେ ଫର୍ମ ଫିଲ୍ଅପ୍ ଅକ୍ଟୋବର 10 ପୂର୍ବରୁ କରିଦିଅନ୍ତୁ ଏବଂ ନିଜର ସମୟକୁ ଜମାରୁ ବି ବର୍ବାଦ ନ କରିକି ନିଜ ପାଠ ପଢ଼ାରେ କନସେନ୍ଟ୍ରେସନ୍ ରଖନ୍ତୁ। All the best.
Thank you.